ହ୍ୟାଲୋ, ହାଇ, ନମସ୍କାର। ମୁଁ ତାରିକ ଅଜିଜ, ଆପଣମାନେ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ। ଫୋକସ ପ୍ଲସ ଚ୍ୟାନେଲ୍ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଣ୍ଡ ସ୍ପେଶାଲି ଏବେ କାହାକୁ କିଛି କହିବା ଦରକାର ନାହିଁ, କାହିଁକିନା ସମସ୍ତେ ଆମ Odisha is doing pretty well କି ଆମମାନେ କରୋନାଠୁ ନିଜକୁ ବଞ୍ଚେଇକି ରଖିଛେ। ବହୁତ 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 ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, କାହିଁକିନା ଆମ ଓଡ଼ିଶା ର, ସ୍ପେଶାଲି ଓଡ଼ିଶା ଫାର୍ଷ୍ଟ ପୋଜିସନରେ ଅଛି ଏ କରୋନା ସହିତ ଯିଏ ମୁକାବିଲା ଏତେ ବଢ଼ିଆ ୱେରେ ହେଇଛି। ତ ଅବଭିୟସଲି ଏବେ ଆମମାନେ ପ୍ରାୟ ଅଧା ଲଢ଼େଇ ଜିତି ସାରିଛେ, କିନ୍ତୁ ବାକି ଯେଉଁ ଅଧା ଲଢ଼େଇ ଅଛି ତାକୁ ବିଲକୁଲ ବି ଆମମାନେ କ୍ୟାଜୁଆଲ୍ ହେବାନି। ଆମ ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍ ଯେଉଁ 15 ଦିନର ଆଉ ଲକଡାଉନକୁ ଏକ୍ସଟେଣ୍ଡ କରିଛନ୍ତି, ଆଉ ଆମର ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦି ସାର୍ ଯାହା ଆଉ 19 ଦିନ ଏକ୍ସଟେଣ୍ଡ କରିଛନ୍ତି, ଆମେ ତାକୁ ନିଶ୍ଚିତ ଭାବରେ ସମସ୍ତେ ମିଶିକି ସ୍ୱାଗତ ଜଣାଇବା ଆଣ୍ଡ ନିଜକୁ ସେଫ୍ ରଖିବା। ଅଧିକ ଦରକାର ନହେଲେ ବିଲକୁଲ ବି ବାହାରକୁ ବାହାରିବା ନାହିଁ। ଚେଷ୍ଟା କରିବା ଘରେ ରହିବା, ହାତ ଧୋଇବା, ସମସ୍ତ ଫ୍ୟାମିଲି ମେମ୍ବର୍ସକୁ ବି କହିବା କି ହାତ ଧୁଅନ୍ତୁ ବାରମ୍ବାର। ନିଜକୁ ଆମେ ସେଫ୍ ରଖିବା ପାଇଁ ଚେଷ୍ଟା କରିବା। ଆଉ ଅନ୍ୟ ଆପଣ ବି ବାହାରେ କାହାକୁ ଦେଖୁଛନ୍ତି ତ ଚେଷ୍ଟା କରନ୍ତୁ ତାଙ୍କୁ ବି ଅବଗତ କରାନ୍ତୁ କି ନିଜକୁ ସେଫ୍ କେମିତି ରଖିବେ। ତ ଆମମାନେ ନିଜେ ହିଁ ପଜିଟିଭଲି ଷ୍ଟେପ୍ ନେଲେ ନିଜକୁ ଆଉ ସମସ୍ତଙ୍କୁ ସୁରକ୍ଷିତ ରଖିପାରିବା। ତ ବିଲକୁଲ ବି ଭୁଲିବେନି, ଆଉ ଯେଉଁ ଅଧା ଲଢ଼େଇ ଅଛି ତାକୁ ଆମକୁ ଜିତିବାର ହିଁ ଅଛି। ତ ଜିତିବା ପାଇଁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।